ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ଅମୃତମୟ କାହାଣୀ, ଯେଉଁ କାହାଣୀଟି ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ବ୍ରଜଧାମ ବୃନ୍ଦାବନରେ ଜଣେ ସନ୍ଥ ମାଳା ଜପ କରି 84 କୋଷ ପରିକ୍ରମା କରୁଥାନ୍ତି। 84 କୋଷ ପରିକ୍ରମା ସରିଯିବା ପରେ ସନ୍ଥ ଜଣକୁ ପ୍ରବଳ କ୍ଷୁଧା ବା ଭୋକ ଲାଗିଲା। ପେଟରେ ପ୍ରବଳ ଭୋକ। ସନ୍ଥ ଜଣେ ଚିନ୍ତା କରୁଛନ୍ତି, ମୋ କ୍ଷୁଧାକୁ କିପରି ନିବାରଣ କରିପାରିବି, ମୋତେ ହେଉଥିବା ଭୋକ କେମିତି ନିବାରଣ ହୋଇପାରିବ? ଭାବିଲେ ପାଖରେ ଗୋଟେ କୁଟିଆ ଅଛି, ଏ କୁଟିଆକୁ ଗଲେ, ଇଏ ଘରକୁ ଗଲେ ମୋତେ କିଛି ଖାଦ୍ୟ ମିଳିବ। ଏଇ କଥା ଚିନ୍ତା କରି ସନ୍ଥ ଜଣକ ଯାଇକରି ପହଞ୍ଚିଗଲେ ସେ କୁଟିଆ ବାହାରେ। କହିଲେ, ଭିକ୍ଷାଂ ଦେହି। ବ୍ରଜବାସୀମାନେ ସନ୍ଥମାନଙ୍କୁ ଦେଖିଲେ ଏତେ ଆନନ୍ଦ ହୁଅନ୍ତି, ଆପଣ କେବେ ବ୍ରଜବାସୀ ବୃନ୍ଦାବନ ଧାମ ନ ଆସିଲେ କେବେ ଆପଣ ଜାଣିପାରିବେନି। ତ ସନ୍ଥ ଜଣକୁ ବ୍ରଜବାସୀ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ସନ୍ଥ ମହାତ୍ମାକୁ ଦେଖି ତାଙ୍କ ପାଦ ତଳେ ନମଇ ପଡ଼ିଗଲେ। କହିଲେ, ହେ ସନ୍ଥ ମହାତ୍ମା, ଆଜି ଆମର ପରମ ସୌଭାଗ୍ୟ, ଆପଣ ଆଜି ଆମ ଘରେ ପାଦ ଦେଇଛନ୍ତି, ଆମର କି ସୌଭାଗ୍ୟ। ଖୁସିରେ ଆନନ୍ଦ ହୋଇଗଲେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ। ସନ୍ଥ ଜଣକୁ ଘରକୁ ପାଛୋଟି ନେଲେ, ବିଭିନ୍ନ ପ୍ରକାର ଖାଦ୍ୟ ସାଙ୍ଗେ ସାଙ୍ଗେ ବନେଇ ଦେଲେ ଆଉ ତିଆରି କରିବା ସାରି ସନ୍ଥ ଜଣକୁ ନିମନ୍ତ୍ରଣ ପୂର୍ବକ ବସେଇଲେ। ଆଉ ସମସ୍ତ ଖାଦ୍ୟ ଯେତେବେଳେ ବାଢ଼ିଦେଲେ, ସନ୍ଥ କହିଲେ, ଆପଣଙ୍କ ଘରେ କେହି ଛୋଟ ପିଲା ନାହାନ୍ତି? ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି ତାହେଲେ ତାକୁ ଡାକି ଦିଅନ୍ତୁ, ମୋ ପାଖରେ ଆଉ ଗୋଟେ ପତ୍ର ପକାନ୍ତୁ, ସେ ନିଶ୍ଚୟ ସେ ପତ୍ରରେ କ'ଣ ଖାଦ୍ୟ ପାନ କରିବ, ସେ ପତ୍ରରେ ସେ ଖାଦ୍ୟ ଖାଇବ। ଏଇ କଥା ଶୁଣି ସାରିଲା ପରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଆଖିରୁ ଧାର ଧାର ଗଙ୍ଗା ଯମୁନାର ଶ୍ରାବଣୀର ଧାରା ଧୀରେ ଧୀରେ ବୋହିଗଲା। ସନ୍ଥ ମହାତ୍ମା କହିଲେ, କ'ଣ ହେଲା, କାହିଁକି ତୁମେ କାନ୍ଦୁଛ, କ'ଣ ହେଲା? ସ୍ୱାମୀ ସ୍ତ୍ରୀ ଜଣକ କହିଲେ, ଆମର ଗୋଟିଏ ପୁଅ ଅଛି, 2 ଦିନ ହେବ ସେ ଜ୍ୱରରେ କମ୍ପୁଛି, ଆପଣ ଯଦି କୃପା କରି ଆମକୁ ଟିକେ ସାହାଯ୍ୟ କରିବେ ତାହେଲେ ତା ରୋଗ ନିବାରଣ ହୋଇପାରିବ। ସନ୍ଥ ଜଣ କହିଲେ, କ'ଣ କରିବି କୁହନ୍ତୁ? ନା, ଆମ ଗୁରୁଦେବ ଆମକୁ କହିଛନ୍ତି, ଯଦି ସନ୍ଥମାନଙ୍କର ପାଦ ଧୂଳି, ସନ୍ଥମାନେ 84 କୋଷ ପରିକ୍ରମା କରିସାରିଲା ପରେ ତାଙ୍କ ପାଦ ଧୂଳି ଏତେ ମହତ୍ଵ ଥାଏ, ଯଦି ସନ୍ଥମାନଙ୍କ ପାଦ ଧୂଳିକୁ ଆଣିକିରି ଆମେ ତାକୁ ଆମ ପୁଅକୁ ଆମେ ଯଦି ଖୁଆଇ ଦେଉ ତାହେଲେ ପୁଅ ନିଶ୍ଚୟ ଆରୋଗ୍ୟ ଲାଭ କରିବ। ଏ କଥା ଶୁଣି ସାରିଲା ପରେ ସନ୍ଥ ଚିନ୍ତା କଲେ, ଯଦି ମୋ ପାଦ ଧୂଳିରେ ଆପଣଙ୍କ ପୁଅ ଭଲ ହେଇପାରିବ ତାହେଲେ ମୁଁ କାହିଁକି ଦେବିନି? ଏ କଥା ଚିନ୍ତା କରି ସନ୍ଥ ଜଣଙ୍କ ପାଦ ବଢ଼େଇ ଦେଲେ। ଆଉ ସ୍ୱାମୀ ସ୍ତ୍ରୀ ଜଣକ ନୟନର ଅଶ୍ରୁ ବୋହି ଯାଉଥାଏ, ସନ୍ଥଙ୍କ ପାଦରୁ ଧୂଳି ଟିକେ ନେଇ ନିଜ ପୁଅକୁ ଖୁଆଇଦେଲେ। ଆଉ ଆଶ୍ଚର୍ଯ୍ୟ କଥା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ସମୟ ପରେ ଜ୍ୱରରେ କମ୍ପୁଥିବା ତାଙ୍କ ପୁଅର ସମ୍ପୂର୍ଣ୍ଣ ଶରୀର ଆରୋଗ୍ୟ ଲାଭ ହେଲା। ଆଉ ତାଙ୍କ ପୁଅଟି ଶୋଇଥିବା ପୁଅଟି, ଜ୍ୱରରେ ଶୋଇଥିବା ପୁଅଟି ଉଠି ପଡ଼ିଲା। କହିଲା, ବାପା ଆଉ ମା, ମୋତେ ସତରେ ମୋ ଶରୀର ଭଲ ଲାଗୁଛି। ଏକଥା ସନ୍ଥ ଜଣକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମୋ ଭିତରେ ପୁଣି ଏତେ ମହିମା ଅଛି, ମୁଁ ନିଜେ ଜାଣିନି, ମୋ ଭିତରେ ଏତେ କ୍ୱାଲିଟି ଅଛି, ମୁଁ ନିଜେ ଜାଣିନି। ଏକଥା ଚିନ୍ତା କରି ସନ୍ଥ ଜଣକ ଖାଦ୍ୟ ଖାଇଲେ ଆଉ ନିଜର କ୍ଷୁଧା ନିବାରଣ କରି ନିଜ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ସନ୍ଥଙ୍କ ଭିତରେ ଏଇ ଯେଉଁ କ୍ୱାଲିଟି ଅଛି, ଏ ଯେଉଁ ବିଚାର ଅଛି, ସନ୍ଥ କାହାକୁ ଭଲ କରିପାରୁଛନ୍ତି ତାଙ୍କ ପାଦରେ, ଏ କଥା ସନ୍ଥ ଭିତରେ ଜାଣି ସନ୍ଥଙ୍କର ଅହଙ୍କାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏଇ ଭିତରେ 20-25 ଦିନ ଚାଲିଗଲା। ଆଉ ଦିନେ ସନ୍ଥ ବ୍ରଜଧାମ ପରିକ୍ରମା କରୁଛନ୍ତି, ପଞ୍ଚକୋଶୀ ପରିକ୍ରମା କରୁଛନ୍ତି। ପଞ୍ଚକୋଶ ପରିକ୍ରମା ସମୟରେ ଦେଖିଲେ ଗୋଟିଏ ଲୋକଟି ମେଡ଼ିକାଲ ବାହାରିଛି। ପଚାରିଲେ, କ'ଣ ହେଇଛି, କାହିଁ ବାବୁ ଆପଣ ଏମିତି ଆମ୍ବୁଲାନ୍ସ କାହିଁ ଲାଗିଛି, ମେଡ଼ିକାଲ କାହିଁକି? ନା, ଲୋକଟିକୁ ବହୁତ ଜ୍ୱର ହେଇଛି ଆଉ ଜ୍ୱର ତାକୁ ଛାଡ଼ୁନି, ବହୁତ ମେଡ଼ିକାଲ ଗଲାଣି, ଆଜି ଆମେ ଆଉ ଗୋଟେ ନୂଆ ମେଡ଼ିକାଲ ନେବାକୁ ଚିନ୍ତା କରୁଛୁ, ଏ ଜ୍ୱର ବହୁତ ଦିନ ହେଲାଣି ଭଲ ହେଉନି। ବାବା ଜଣକ କହିଲେ, ତୁମେ ବ୍ୟସ୍ତ ହୁଅ ନା, ତୁମେ ଚାଲ ମୋ ସହିତ ଚାଲ। ସାଙ୍ଗେ ସାଙ୍ଗେ ନେଇ ଗୋଟେ ଗଛ ମୂଳେ ବସେଇଦେଲେ। କହିଲେ, କିଛି ଚିନ୍ତା କରନା, ମୋ ପାଦ ଧୂଳି ନେଇକରି ତାକୁ ଖୁଆଇ ଦିଅ, ଦେଖିବ ସେ ଭଲ ହେଇଯିବ। ଆପଣ ବିଶ୍ୱାସ କରିବେ ନାହିଁ, ସନ୍ତକର ପାଦ ଧୂଳି ନେଇକରି ଯେତେବେଳେ ସେ ଲୋକକୁ ଖୁଆଇ ଦେଇଛନ୍ତି, ଜ୍ୱରରେ କମ୍ପୁଥିବା ଲୋକ କିଛି ସମୟ ପରେ ତାର ପ୍ରାଣ ଛାଡ଼ିଦେଲା। ସନ୍ଥଙ୍କର ପାଦଧୂଳି ପାଇସାରିଲା ପରେ ସେ ଲୋକଟି ପ୍ରାଣ ଛାଡ଼ିଦେଲା। ଏକଥା ଚିନ୍ତା କରିସାରିବା ପରେ ତାଙ୍କର ଯେଉଁ ବନ୍ଧୁବାନ୍ଧବ, ପରିବାର, ସ୍ୱଜନ, କୁଟୁମ୍ବ ମାନେ ଥିଲେ, ସେମାନେ ଇଏ ସନ୍ଥ ଉପରେ ଅଧିକ କ୍ରୋଧ ହୋଇଗଲେ। ଆଉ କ୍ରୋଧ ହୋଇଗଲା ପରେ ଏମିତି ମାଡ଼ ମାରିଲେ, ଆପଣ ବିଶ୍ୱାସ କରିବେନି, ସନ୍ଥଙ୍କର ହାତ ଗୋଡ଼ ଭାଙ୍ଗିଗଲା, ମୁହଁ ହାତ ଫାଟିଗଲା। ସନ୍ଥ ଜଣକ କିଛି ବାଟ ଆସିଲେ ଆଉ ନିଜର ଭୁଲକୁ ସ୍ୱୀକାର କଲେ। ଗୋଟେ ବରଗଛ ମୂଳେ ଚିନ୍ତା କରୁଛନ୍ତି, 20 ଦିନ ପରେ ଯେଉଁ ପିଲାଟି ମୋ ପାଦଧୂଳିରେ ଭଲ ହୋଇଥିଲା, ତାଙ୍କ ବାପା ମାଆଙ୍କର ସେତିକି ଭଗବତ ବିଶ୍ୱାସ ଥିଲା, ସନ୍ଥଙ୍କ ଉପରେ ସେତିକି ବିଶ୍ୱାସ ଥିଲା ବୋଲି, ସନ୍ଥଙ୍କ ଉପରେ ସେତିକି ଭଲ ପାଇବା ଥିଲା ବୋଲି, ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ଥିଲା ବୋଲି, ତାଙ୍କ ବାପା ମାଆଙ୍କ ବିଶ୍ୱାସ ଯୋଗୁଁ ତାଙ୍କ ପୁଅ ଭଲ ହେଇଗଲା।
କିନ୍ତୁ ଆଜି ମୋର ଅହଙ୍କାର ଯୋଗୁଁ, ମୋର ଗର୍ବ ଯୋଗୁଁ ଆଜି ଗୋଟିଏ ଲୋକଟିର ପ୍ରାଣ ଚାଲିଗଲା। ହେ ସଜ୍ଜନମାନେ, ସବୁବେଳେ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣ ଯାହା ମନସ୍କାମନା କରିଥିବେ ସେ ମନସ୍କାମନା ନିଶ୍ଚୟ ପୂରଣ ହେବ। ଯଦି ଆପଣଙ୍କ ଭିତରେ ଅହଙ୍କାର ଆସୁଛି, ମଣିଷ ଭିତରେ ଅହଙ୍କାର ହିଁ ମଣିଷକୁ ନର୍କରେ ପକାଏ, ମଣିଷ ଭିତରେ ଅହଙ୍କାର ହିଁ ମଣିଷକୁ ତଳକୁ ତଳକୁ ନେଇଯାଏ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ପ୍ରକୃତି କ୍ରିୟମାଣାନି, ସମାଜରେ ଯାହା ହେଉଛି ସବୁ ପ୍ରକୃତି କରୁଛି, ପ୍ରକୃତି ଦ୍ୱାରା ସବୁ ହେଉଛି, ସମସ୍ତ କାମ ପ୍ରକୃତି ତା ନିୟନ୍ତ୍ରଣରେ ରଖୁଛି, ପ୍ରକୃତିର କର୍ମ ଦ୍ୱାରା ସବୁ ହେଉଛି, ମଣିଷ ତା କର୍ମ ଦ୍ୱାରା ସବୁ କିଛି ଫଳ ପାଉଛି। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ, ପ୍ରକୃତି ତା କର୍ମ ଦ୍ୱାରା ସବୁକିଛି ସମ୍ପାଦିତ କରୁଛି। କିନ୍ତୁ ଅହଙ୍କାର ବିମୂଢ଼ ଆତ୍ମା, ଏ ଅହଙ୍କାର ମୂର୍ଖ ମଣିଷ କହୁଛି ମୁଁ ବା ସବୁ କରୁଛି, ମୁଁ ନଥିଲେ କିଛି ହେବନି। ଏ ମଣିଷ ଅହଙ୍କାର ଯୋଗୁଁ ମଣିଷ ହିଁ ନର୍କରେ ପଡ଼େ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ, ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚ। ଅନେକ ଚିନ୍ତା ବିଭ୍ରାନ୍ତ, ଅନେକ ପ୍ରକାର ଚିନ୍ତା ଆମକୁ ବିଭ୍ରାନ୍ତିରେ ପକାଇ ଦିଏ। ମଣିଷ ବଡ଼ ହେବାକୁ, ମଣିଷର ଆଶା, ମଣିଷ ବଡ଼ ହେବାକୁ ଯାଇ ତା ଅହଙ୍କାର ଫଳରେ ସେ ନିଜେ ନିଜକୁ ନର୍କରେ ପକାଇ ଦିଏ। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା, ମଣିଷ ନିଜକୁ ବଡ଼ କରିବା ପାଇଁ ଯାଏ ନିଜ ଏମିତି କାମ କ୍ରୋଧ ଲୋଭ ମୋହର ଏମିତି ଅହଙ୍କାରରେ ଏମିତି ମାୟା ଜାଲରେ ପଡ଼ିଯାଏ ଯେ ଶେଷରେ ସେ ନର୍କରେ ପଡ଼େ। ସେଥିପାଇଁ ଭଗବାନ କହିଲେ, ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ, ଏ କାମ ଭୋଗ କରିବାର ପ୍ରସକ୍ତା ରୂପ ହିଁ ପତନ୍ତି ନରକେ ସୂଚ, ଶେଷରେ ମଣିଷକୁ ନର୍କରେ ପକାଇ ଦିଏ। ତେଣୁକରି ହେ ସଜ୍ଜନମାନେ, ଆପଣ ନିଜ ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହକୁ ପ୍ରଶମିତ କରନ୍ତୁ, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରନ୍ତୁ। ସେଥିପାଇଁ ନିଜର ପ୍ରାଣପ୍ରିୟ ସଦ୍ଗୁରୁଦେବ ଅତି ସୁନ୍ଦର ଭାବରେ ଲେଖିଲେ, କାମନା ବାସନା କରି କଳପନା ନ ପାଲଟେ ବଦ୍ଧ ଜୀବ। ତେଣୁ କାମନା ବାସନା କରିକିରି କୌଣସି ଜୀବ କେବେ ଆଗକୁ ଯାଇପାରେନି। ତେଣୁକରି ଆମେ ନିଜର କାମନା ବାସନାକୁ ପରିତ୍ୟାଗ କରି ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କଲେ ହିଁ ମଣିଷ ବିଭୁ କୃପା ଲାଭ କରିବ। ନହେଲେ ଇଏ ଅହଙ୍କାର ଯୋଗୁଁ ମଣିଷ ବହେ ମାଡ଼ ଖାଇବା ଛଡ଼ା ଆଉ କିଛି, ନିଜେ ନର୍କରେ ପଡ଼ିବ, ପ୍ରବଳ ମାଡ଼ ଖାଇବ। ତେଣୁକରି ମଣିଷ ତା ଅହଙ୍କାର ଯୋଗୁଁ ହିଁ ତଳକୁ ଖସେ, ମଣିଷ ତା ଅହଙ୍କାର ଯୋଗୁଁ ହିଁ ନର୍କରେ ପଡ଼େ, ମଣିଷ ତା ଅହଙ୍କାର ଯୋଗୁଁ ହିଁ ମାଡ଼ ଖାଏ। ତେଣୁକରି ହେ ସଜ୍ଜନମାନେ, ଆପଣମାନେ ନିଜର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଦୂର କରି ନିଜକୁ ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରନ୍ତୁ। ଏଇ ବିଚାର ରଖନ୍ତୁ, କରି ରାଉଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ସେଇ ସବୁ କରୁଛି, ସେଇ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଳାସ ରଚନ ପଟିୟସୀ ପ୍ରଭୁ ଜଗନ୍ନାଥ, ସେଇ ଭଗବାନ ବାସୁଦେବ କୃଷ୍ଣ, ସେଇ ପ୍ରଭୁ ରାମଚନ୍ଦ୍ର ହିଁ ସବୁ କିଛି କରୁଛନ୍ତି। ସେଇ ପରମାତ୍ମା ପରମେଶ୍ୱର ହିଁ ସବୁ କିଛି କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଏ ବିଚାର ନିଜ ଭିତରେ ଆସନ୍ତୁ, ପ୍ରଭୁ ହିଁ ସବୁ କିଛି, ସିଏ ସେବ୍ୟ, ମୁଁ କେବଳ ତାଙ୍କର ସେବକ। ତୁମେ ସେବ୍ୟ ମୁଁ ସେବକ, ହେ ମାଧବ ରାଧା ମାଧବ, ତୁମେ ସେବ୍ୟ ମୁଁ ସେବକ, ତୁମ ସେବା କରି କରି ଏ ଜୀବନ ଯାଉ, ତୁମ ସେବା କରି କରି ଏ ଜୀବନ ଯାଉ, ପୂଜୁଥିବି ତୁମ ବନ୍ଦନ ହେ ମାଧବ ରାଧା ମାଧବ, ତୁମେ ସେବ୍ୟ ମୁଁ ସେବକ, ତୁମେ ସେବ୍ୟ ମୁଁ ସେବକ। ତେଣୁ ପ୍ରଭୁ ପରମାତ୍ମା ପରମେଶ୍ୱର ହେଲେ ସେବ୍ୟ, ଆଉ ଆମେ ହେଲୁ ତାଙ୍କର ସେବକ। ତେଣୁକରି ହେ ସଜ୍ଜନମାନେ, ଆପଣ ଭଗବାନଙ୍କର ସେବକ ଭାବରେ ଏ ନିଜ ଜୀବନକୁ ସମ୍ପାଦିତ କରନ୍ତୁ, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରନ୍ତୁ। ଏ ମଣିଷ ଜୀବନ ହିଁ ସାର୍ଥକ ହେବ। ନହେଲେ ଏ ଗର୍ବ, ମୋହ, ଅହଙ୍କାର ଯୋଗୁଁ ମଣିଷ ନର୍କରେ ପଡ଼ିବ, ତଳକୁ ଖସିବ, ମାଡ଼ ଖାଇବା ହିଁ ମଣିଷ ପାଇଁ ସାର ହେବ। ତେଣୁକରି ଆପଣମାନଙ୍କୁ ଯଦି ହୃଦୟସ୍ପର୍ଶୀ କାହାଣୀ ଆପଣଙ୍କ ହୃଦୟ ସ୍ପର୍ଶ କରୁଥାଏ, ନିଶ୍ଚୟ ସମସ୍ତଙ୍କ ପାଖରେ ଏ କଥାଟାକୁ ପହଞ୍ଚେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀ କେଉଁଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।